ସାର ପାଇଁ ପ୍ରବଳ ଗହଳି। କୋରାପୁଟ ନାରାୟଣପାଟଣା ବ୍ଲକରେ ଥିବା ଲ୍ୟାମ୍ପ ସମ୍ମୁଖରେ ସାର ପାଇଁ ଗହଳି। ଗତକାଲି ଲ୍ୟାମ୍ପସକୁ 1200 ବସ୍ତା ସାର ଚାଷୀଙ୍କ ସକାଶେ ପହଞ୍ଚିଥିଲା। ସାର ଆସିଥିବାର ଖବର ଜାଣିବା ପରେ ପ୍ରାୟ 3000ରୁ ଅଧିକ ଚାଷୀ ଲ୍ୟାମ୍ପ ସମ୍ମୁଖରେ ସାର ନେବା ପାଇଁ ଗହଳି ଜମାଇଛନ୍ତି। ଗହଳିକୁ ଦୃଷ୍ଟିରେ ରଖି ନାରାୟଣପାଟଣାରେ ପୋଲିସ ମୁତୟନ କରାଯାଇଛି। ଆବଶ୍ୟକ ପରିମାଣର ସାର ଲ୍ୟାମ୍ପସରେ ଆସି ନଥିବା କାରଣରୁ ଚାଷୀମାନେ ଗହଳି ଲଗାଇଛନ୍ତି। ସାର ପାଇଁ ରାତି ଅନିଦ୍ରା। ଚାଷୀ ସାର ନେବା ପାଇଁ ଲମ୍ବା ଧାଡ଼ିରେ ପ୍ୟାକ୍ସ ଆଗରେ ଭିଡ଼ ଜମାଇଛନ୍ତି। କିଏ ପାଚେରୀ ଚଢ଼ୁଛି ତ କିଏ ଗେଟ୍ ଆଗରେ ଜଗିଥିବାର ଦେଖିବାକୁ ମିଳିଛି।